ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଟୁଥ୍ ଡିକେ, ଟୁଥ୍ କ୍ୟାଭିଟି କିମ୍ବା ଦାନ୍ତରେ ପୋକ ଲାଗିବା ଏକ ସାଧାରଣ ସମସ୍ୟା ପରି ଦେଖାଯାଇଥାଏ। କିନ୍ତୁ ଏହି ସମସ୍ୟା ଯେତେବେଳେ ଧୀରେ ଧୀରେ ବଢ଼ିଥାଏ, ସିଏ ଆମକୁ ବହୁତ କଷ୍ଟ ଦେଇଥାଏ। ପ୍ରଥମେ ଯେତେବେଳେ ଆମର ଦାନ୍ତରେ ପୋକ ଲାଗିଥାଏ, ସିଏ ଏକ ଛୋଟ କଳା ଦାଗ ପରି ଦେଖାଯାଇଥାଏ। କିନ୍ତୁ ଯେତେବେଳେ ସିଏ ଧୀରେ ଧୀରେ ବଢ଼ିଥାଏ ଏବଂ ସେହି ସମୟରେ ଆମେ ଯଦି ଧ୍ୟାନ ନ ଦେଉଛେ, ତାହେଲେ ସିଏ ଆମକୁ ଅଧିକା କଷ୍ଟ ଦେଇଥାଏ। ଯେହେତୁ ଏହି କଳା ଦାଗ ଦାନ୍ତର ଏନାମେଲରେ ରହିଥାଏ ଏବଂ ଧୀରେ ଧୀରେ ସିଏ ଭିତରକୁ ଦାନ୍ତ ମୂଳ ଆଡ଼େ ମାଡ଼ି ଚାଲିଥାଏ। ଯଦି ସିଏ ଆମ ଦାନ୍ତ ଭିତରକୁ ବେଶୀ ମାଡ଼ିଯିବ, ତାହେଲେ ଆମର ଦାନ୍ତ ଓପାଡ଼ିବା ଛଡ଼ା ଆଉ କିଛି ଉପାୟ ହୋଇପାରିନଥାଏ। ସେଥିପାଇଁକି ଆମେ ଡାକ୍ତରଙ୍କ ପାଖକୁ ଯାଇକିରି ଆମ ଦାନ୍ତ ଓପାଡ଼ିଥାଉ ଏବଂ ଯଦି ଆମେ ଦରକାରଠୁ ଅଧିକା ଦାନ୍ତ ଓପାଡ଼ିବା, ତାହେଲେ ଆମର ଦାନ୍ତର ମାଢ଼ି ବହୁତ ଦୁର୍ବଳ ହୋଇଯାଇଥାଏ ଏବଂ ଆମର ଦାନ୍ତରେ ଅନ୍ୟ ବହୁତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ଆଜି ଆମେ କେତେକ ଘରୋଇ ଉପଚାର କିମ୍ବା ଉପାୟ ଜାଣିବା, ଯାହାକୁ ବ୍ୟବହାର କରିବା ଦ୍ୱାରା ଆମର ଦାନ୍ତ ପୋକ ଭଲ ହୋଇଯାଇଥାଏ। ଏହି ଉପାୟ ଗୁଡ଼ିକ ପୂର୍ବ କାଳରୁ କରାଯାଉଥିଲା, ଯେତେବେଳେ ଡକ୍ଟରମାନେ ନଥିଲେ। କିନ୍ତୁ ଏହି ଉପାୟ ବ୍ୟବହାର କରିକି ସେମାନେ ତାଙ୍କର ଦାନ୍ତରେ ପୋକ ହୋଇଥିବା ସମସ୍ୟାକୁ ଦୂର କରିଦେଇଥିଲେ କିମ୍ବା ଦାନ୍ତରେ ଯଦି ଅନ୍ୟ କିଛି ସମସ୍ୟା ଅଛି, ଯେପରି ଦାନ୍ତ ବିନ୍ଧିବା, ଦାନ୍ତ କଳା ପଡ଼ିବା, ଦାନ୍ତର ମାଢ଼ି ଦରଜ ହେବା, ଏହିସବୁ ସମସ୍ୟାକୁ ସେମାନେ ଦୂର କରୁଥିଲେ। ଦାନ୍ତରେ ପୋକ ହେବାର ମୁଖ୍ୟ କାରଣ ହେଉଛି ଆମ ପାଟିରେ ଥିବା କିମ୍ବା ଆମ ଦାନ୍ତରେ ଲାଗିଥିବା ବ୍ୟାକ୍ଟେରିଆ। ଏହି ବ୍ୟାକ୍ଟେରିଆ ଗୁଡ଼ିକୁ ଆମେ ଜେନେରାଲି ଆଖିରେ ଦେଖିପାରିନଥାଉ। କିନ୍ତୁ ଯଦି ଆମେ ନିଜ ଦାନ୍ତକୁ ବାରମ୍ବାର ସଫା ନ କରୁଛେ, ଦାନ୍ତର ଯତ୍ନ ନ ନେଉଛେ କିମ୍ବା ଖାଦ୍ୟ ଖାଇସାରିଲା ପରେ ଆମେ ଯଦି ପାଟିକୁ ଠିକ୍ସେ ନ ଧୋଇବା, ତାହେଲେ ଏହି ବ୍ୟାକ୍ଟେରିଆ ଆମର ଦାନ୍ତରେ ବଢ଼ିଯାଇଥାଏ ଏବଂ ଆମ ଦାନ୍ତରେ ପୋକ କରିଦେଇଥାଏ, ଦାନ୍ତ ଖରାପ କରିଦେଇଥାଏ, ଦାନ୍ତ ବିନ୍ଧା ହୋଇଥାଏ ଏବଂ ଆମର ଦାନ୍ତ ମୂଳ ନଷ୍ଟ ମଧ୍ୟ ହୋଇଥାଏ। ସେଥିପାଇଁକି ଆମର ଦାନ୍ତର ଯତ୍ନ ଦେବା ବହୁତ ଆବଶ୍ୟକ ହୋଇଥାଏ। ଆମ ପାଟିରେ ଥିବା ଏହି ବ୍ୟାକ୍ଟେରିଆ ଦୁଇଟି ଜିନିଷକୁ ବହୁତ ପସନ୍ଦ କରିଥାଏ, ଯେପରି ଚିନିଯୁକ୍ତ ଖାଦ୍ୟ ଓ ଶ୍ୱେତସାର ଥିବା ଖାଦ୍ୟ। ଯେତେବେଳେ ଆମେ ଅଧିକା ଚିନି ଖାଦ୍ୟ ସେବନ କରୁଛେ କିମ୍ବା ଦାନ୍ତରେ ଲାଗୁଥିବା ଖାଦ୍ୟ, ଯେପରି ପିଜା, ବର୍ଗର ଇତ୍ୟାଦି, ଏହି ପ୍ରକାର ଖାଦ୍ୟ ଅଧିକା ଖାଉଛେ, ଆମର ଦାନ୍ତରେ ଏହିସବୁ ଖାଦ୍ୟ ଅଧିକା ସମୟ ପର୍ଯ୍ୟନ୍ତ ଲାଗି ରହିଥାଏ। ଏହିସବୁ ଜିନିଷ ଯେତେବେଳେ ଆମ ଦାନ୍ତରେ ଅଧିକା ସମୟ ଲାଗି ରହିଥିବ, ଆମ ପାଟିରେ ଥିବା ବ୍ୟାକ୍ଟେରିଆ ବଢ଼ିଯାଏ ଏବଂ ଆମ ଦାନ୍ତରୁ ସିଏ ମଧ୍ୟ ଏହିସବୁ ଖାଦ୍ୟ ଖାଇକିରି ଆମ ଦାନ୍ତରେ ଗୋଟେ ଏସିଡ଼୍ ଛାଡ଼ିଥାଏ। ଏହି ଏସିଡ଼୍କୁ ଲାକ୍ଟିକ୍ ଏସିଡ଼୍ ବୋଲି କୁହାଯାଇଥାଏ। ଏହି ଏସିଡ଼୍ ଆମ ଦାନ୍ତରେ ଅଧିକା ରହିବା ଦ୍ୱାରା ଆମର ଦାନ୍ତର ଏନାମେଲ୍ ନଷ୍ଟ ହୋଇଯାଇଥାଏ, ଦାନ୍ତରେ ସମସ୍ୟା ଦେଖାଯାଇଥାଏ ଏବଂ ଆମ ଦାନ୍ତ ପୋକ ମଧ୍ୟ ହୋଇଯାଇଥାଏ। ଯେପରି ଆମେ ଜାଣିଲେ କି ଏହିସବୁ ବ୍ୟାକ୍ଟେରିଆକୁ ଚିନି ଓ ଶ୍ୱେତସାର ଖାଦ୍ୟ ବହୁତ ପସନ୍ଦ ହୋଇଥାଏ, ଏହିସବୁ ବ୍ୟାକ୍ଟେରିଆକୁ ମାରିବା ପାଇଁ ମଧ୍ୟ ବହୁତ ସାରା ଖାଦ୍ୟ ଅଛି, ଯାହାର ସେବନ କରିବା ଦ୍ୱାରା ଏହିସବୁ ବ୍ୟାକ୍ଟେରିଆ ମରିଯାଇଥାଏ ଏବଂ ଦାନ୍ତରେ ହୋଇଥିବା ପୋକ ଭଲ ହେବା ସହିତ ଦାନ୍ତର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦୂରେଇ ଯାଇଥାଏ। ତାହେଲେ ଏବେ ଚାଲନ୍ତୁ ଜାଣିବା କେତେକ ଘରୋଇ ଉପାୟ, ଯାହାକୁ ବ୍ୟବହାର କରିବା ଦ୍ୱାରା ଆମର ଯଦି ଦାନ୍ତ ପୋକ ହୋଇଛି, ଦାନ୍ତ ବିନ୍ଧା ହେଉଛି, ଦାନ୍ତରେ କଳା ଦାଗ ଅଛି କିମ୍ବା ଆମର ଯଦି ଦାନ୍ତ ମୂଳ ଅଧିକ ଜୋରେ ଦରଜ ହେଉଛି, ତାକୁ ଭଲ କରିପାରିଥାନ୍ତି। ତାହେଲେ ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ରାଶି ତେଲ ଓ ଲବଙ୍ଗ ତେଲ ବ୍ୟବହାର କରନ୍ତୁ। ଲବଙ୍ଗ ତେଲ ଆପଣ ମାର୍କେଟକୁ ଯାଇକି କିଣିପାରିବେ, ସେଇଟା ବହୁତ ଶସ୍ତାରେ ମିଳିଯାଇଥାଏ। ସେଥିପାଇଁକି ଆପଣ ପ୍ରଥମେ ଗୋଟେ ଛୋଟ ଚାମଚ ରାଶି ତେଲରେ 3ଟାରୁ 4ଟା ଟୋପା ଲବଙ୍ଗ ତେଲ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣକୁ ପ୍ରତିଦିନ ସକାଳୁ ଦାନ୍ତ ଘଷିଲା ପରେ ତାକୁ ଯଦି ଆପଣ କୁଳୁକୁଚା 10ରୁ 15 ମିନିଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଦାନ୍ତରେ ଥିବା ବ୍ୟାକ୍ଟେରିଆ ମରିଯାଇଥାଏ। ଆପଣଙ୍କ ଦାନ୍ତ ଯଦି ପୋକ ଖାଉଛି, ତାହେଲେ ସିଏ ମଧ୍ୟ ଭଲ ହେଇଥାଏ। ଏବଂ ଯଦି ଆପଣଙ୍କ ଦାନ୍ତରେ କିଛି ଅନ୍ୟ ସମସ୍ୟା ଅଛି, ଯେପରି ଦାନ୍ତ ବିନ୍ଧୁଛି କିମ୍ବା ଦାନ୍ତ ମୂଳ ନଷ୍ଟ ହୋଇଯାଉଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। କିନ୍ତୁ ଯଦି ଆପଣ କୁଳୁକୁଚା ନ କରିପାରୁଛନ୍ତି, ତାହେଲେ ଆପଣ ଗୋଟେ ଛୋଟ ଚାମଚ ରାଶି ତେଲ ସହିତ ଗୋଟେ ଛୋଟ ଚାମଚ ଲବଙ୍ଗ ତେଲକୁ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରିବେ। ଏହି ମିଶ୍ରଣଟା ତିଆରି ହୋଇଗଲା ପରେ ଆପଣ ତୁଳାକୁ ଛୋଟ ଛୋଟ ଗୋଲ କରିଦେବେ ଏବଂ ସେହି ଗୋଲ ଆକାର ତୁଳାକୁ ଆପଣ ଏହି ତେଲରେ ଭଲସେ ଭିଜାଇକି ରଖିବେ। ଭଲସେ ଭିଜାଇକି ରଖିଲା ପରେ ସେହି ତୁଳା ଯେଉଁଥିରେ ତେଲ ଲାଗିଥିବ, ତାକୁ ଆଣିକି ଆପଣଙ୍କ ଦାନ୍ତ ମୂଳରେ 10ରୁ 15 ମିନିଟ୍ ଲଗାଇକି ରଖିବେ। ହେଲେ ଆପଣଙ୍କ ଦାନ୍ତ ମୂଳକୁ ଭଲସେ ଏହି ତେଲ ଭିଜିଯିବ ଏବଂ ଆପଣଙ୍କ ଦାନ୍ତ ମୂଳରେ ଯେଉଁ ବ୍ୟାକ୍ଟେରିଆ ଥିବେ, ସେଇଗୁଡ଼ା ବାହାରି ଯାଇଥାଏ। ଏଇଟା କରିବା ଦ୍ୱାରା ଆପଣଙ୍କ ପାଟିରେ ଥିବା ବ୍ୟାକ୍ଟେରିଆ ମରିଯାଇଥାଏ। ଆପଣଙ୍କ ଦାନ୍ତ ଯଦି ପୋକ ଖାଇଛି, ତାହେଲେ ସିଏ ଭଲ ହେଇଥାଏ ଏବଂ ଦାନ୍ତରେ ଯଦି ଅନ୍ୟ କିଛି ସମସ୍ୟା ଅଛି, ତାହେଲେ ସିଏ ମଧ୍ୟ ଦୂର ହୋଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 2ରୁ 3 ଥର କରନ୍ତୁ। ହେଲେ ଦେଖିବେ ଆପଣଙ୍କର 2-3 ଦିନ ଭିତରେ କିପରି ଆପଣଙ୍କର ଦାନ୍ତର ପୋକ ଭଲ ହେବା ସହିତ ଆପଣଙ୍କର ପାଟିରେ ଯଦି କିଛି ସମସ୍ୟା ଅଛି, ଯେପରି ଦାନ୍ତ ବିନ୍ଧିବା, ଦାନ୍ତ ମୂଳ ଦରଜ ହେବା, ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଯାଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣ ରାଶି ତେଲ ଓ ଲବଙ୍ଗ ତେଲ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସମସ୍ତେ ଜାଣିଛନ୍ତି କି ରସୁଣ ଆମ ସ୍ୱାସ୍ଥ୍ୟ ପାଇଁ କିପରି ଉପକାରୀ ହୋଇଥାଏ। ସେଥିପାଇଁ କି ରସୁଣକୁ ମଧ୍ୟ ବ୍ୟବହାର କରିକି ଆପଣଙ୍କ ଦାନ୍ତ ଯଦି ବିନ୍ଧା ହେଉଛି କିମ୍ବା ପୋକ ଖାଇଛି, ତାହେଲେ ତାକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 3ଟାରୁ 4ଟା ରସୁଣର କୁଲା ନେବାର ଅଛି। ତାକୁ ଆପଣ ପୁରା ଭଲସେ କାଟିକିରି ଗୋଟେ ପେଷ୍ଟ ପରି ବନେଇଦେବେ। ଏହି ରସୁଣର ପେଷ୍ଟରେ ଆପଣ ଛୋଟ ଚାମଚଠୁ କମ୍ ଲୁଣ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ ନିଜ ଦାନ୍ତ ଉପରେ, ଯେଉଁ ଦାନ୍ତଟା ପୋକ ଖାଇଥିବ ତା ଉପରେ ଲଗାଇକି 10ରୁ 15 ମିନିଟ୍ ରଖିବେ। ତାପରେ ତାକୁ ଆପଣ ସଫା ପାଣିରେ କୁଳୁକୁଚା କରିଦେବେ। ହେଲେ ଆପଣ ଦେଖିପାରିବେ କି ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଇଛି, ବିନ୍ଧା ହେଉଛି କିମ୍ବା ଦାନ୍ତରେ ଯଦି ଅନ୍ୟ କିଛି ସମସ୍ୟା ଅଛି, ସିଏ କିପରି ଦୂରେଇ ଯାଇଥାଏ। ଏହି ଉପାୟଟା ଆପଣ ପ୍ରତିଦିନ 2ରୁ 3 ଥର କରନ୍ତୁ। ହେଲେ ଆପଣ ଦେଖିବେ କିପରି ବହୁତ କମ୍ ଦିନରେ ଆପଣଙ୍କ ଦାନ୍ତ ଯେଉଁ ପୋକ ଖାଇଥିବ, ସିଏ ସଫା ହୋଇଯିବ। କିନ୍ତୁ ଆପଣ ଜାଣିଛନ୍ତି କି ଫିଟକାରି ଆମର ଦାନ୍ତକୁ ସଫା କରିବାରେ ଏବଂ ଦାନ୍ତରେ ହୋଇଥିବା ପୋକକୁ ଦୂର କରିବାରେ ବହୁତ ସାହାଯ୍ୟ କରିଥାଏ। ଫିଟିକିରିରେ ଥିବା ପୋଷକ ତତ୍ତ୍ୱ ଆମ ଦାନ୍ତକୁ ସୁସ୍ଥ ରଖିଥାଏ ଏବଂ ଦାନ୍ତର ସମସ୍ୟା ଦୂର କରିଥାଏ। ସେଥିପାଇଁ କି ଆମକୁ ଗୋଟେ କପ୍ ପାଣିରେ ଗୋଟେ ଛୋଟ ଖଣ୍ଡ ଫିଟିକିରି ନେଇକି ଭଲସେ ମିଶାଇବାର ଅଛି। 10ରୁ 15 ମିନିଟ୍ ଫିଟିକାରିକୁ ପାଣିରେ ପୁରାଇକି ରଖିବେ। ତାପରେ ଫିଟିକାରିଟା କାଢ଼ିକି ଯଦି ଆପଣ ଫିଟିକାରି ପାଣିରେ ଆପଣଙ୍କର କୁଳୁକୁଚା କରୁଛନ୍ତି, ତାହେଲେ ମଧ୍ୟ ଦେଖିପାରିବେ କିପରି ଆପଣଙ୍କ ଦାନ୍ତ ସୁସ୍ଥ ରହିବ, ଦାନ୍ତର ପୋକ ଦୂର ହୋଇଯିବ, ଦାନ୍ତ ବିନ୍ଧା ହେଉଥିଲେ ସିଏ ଭଲ ହୋଇଥାଏ ଏବଂ ଆପଣଙ୍କ ଦାନ୍ତ ମୂଳ ଯଦି କଷ୍ଟ ଦେଉଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ଏହି ଉପାୟଟା ଆପଣ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ଅନୁଭବ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ଉପାୟ ଆପଣ ଦିନକୁ 2ରୁ 3 ଥର କରିପାରିବେ ଏବଂ ବହୁତ କମ୍ ଦିନରେ ଦେଖିବେ କିପରି ଆପଣଙ୍କ ଦାନ୍ତର ସମସ୍ୟା ଦୂର ହୋଇଯିବ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଦାନ୍ତ ସବୁବେଳେ ସୁସ୍ଥ ରହୁ, ତାହେଲେ ନିଜ ଖାଦ୍ୟରେ ଅଧିକରୁ ଅଧିକା ମାତ୍ରାରେ କ୍ୟାଲସିୟମ, ମ୍ୟାଗ୍ନେସିୟମ, ଭିଟାମିନ୍ ଡି ଏବଂ ପ୍ରୋବାୟୋଟିକ୍ସ ଥିବା ଖାଦ୍ୟ ଖାଆନ୍ତୁ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ହାଡ଼ ସୁସ୍ଥ ରହିବା ସହିତ ଆପଣଙ୍କର ଦାନ୍ତର ସମସ୍ୟା ମଧ୍ୟ ଦୂର ହୋଇଥାଏ। କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ପାଇଁକି ପ୍ରତିଦିନ ରାତିରେ ଅଳ୍ପ ଉଷୁମ ଥିବା କ୍ଷୀର ନିଶ୍ଚିତ ପିଅନ୍ତୁ। ସିଏ ଆପଣଙ୍କ ଦାନ୍ତକୁ ସୁସ୍ଥ ରଖିଥାଏ। ଆପଣଙ୍କର ଦାନ୍ତର ଯେଉଁ ଏନାମେଲ୍ ଅଛି, ତାକୁ ଆଉଥରେ ବଢ଼େଇକିରି ଦାନ୍ତର ସମସ୍ୟା ଦୂର କରିଥାଏ ଏବଂ ଆପଣଙ୍କର ହାଡ଼ ମଜବୁତ କରିବାରେ ବହୁତ ସାହାଯ୍ୟ କରିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ କ୍ଷୀର ନ ପିଇ ପାରୁଛନ୍ତି, ତାହେଲେ ସକାଳେ ଓ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ଗୋଟେ ଗୋଟେ କପ୍ ଦହି ଖାଆନ୍ତୁ। ଦହିରେ ଥିବା ପ୍ରୋବାୟୋଟିକ୍, କ୍ୟାଲସିୟମ ଓ ମ୍ୟାଗ୍ନେସିୟମ ଆପଣଙ୍କୁ ସୁସ୍ଥ ରଖିବା ସହିତ ଆପଣଙ୍କ ଦାନ୍ତର ସମସ୍ୟା ମଧ୍ୟ ଦୂର କରିଥାଏ ଏବଂ ଦହିରେ ଭିଟାମିନ୍ ଡି ରହିଛି, ଯେଉଁଟା ଆପଣଙ୍କର ଦାନ୍ତରେ ହୋଇଥିବା ପୋକକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏବଂ ଯଦି ଆପଣ ଚାହିଁବେ, ତାହେଲେ ଆପଣ ପାନରେ ଲଗା ହେଉଥିବା ଚୂନ ମଧ୍ୟ ବ୍ୟବହାର କରିପାରିବେ। ପାନରେ ଲଗା ହେଉଥିବା ଚୂନକୁ ଆପଣ ଗୋଟେ ଚିମୁଟାଠୁ କମ୍ ଆଣିବେ ଏବଂ ତାକୁ ଆପଣ ଉଷୁମ ପାଣିରେ ଗୋଳାଇକି ନିଶ୍ଚିତ ପିଅନ୍ତୁ। ହେଲେ ଆପଣଙ୍କର ଦାନ୍ତର ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ। ଯେହେତୁ ଖାଇବା ଚୁନା କିମ୍ବା ଆପଣଙ୍କର ପାନରେ ବ୍ୟବହାର ହେଉଥିବା ଚୂନ, ସେଥିରେ ଅଧିକରୁ ଅଧିକା ମାତ୍ରାରେ କ୍ୟାଲସିୟମ୍ ଅଛି। ସିଏ ଆମର ଦାନ୍ତ ସୁସ୍ଥ ରଖିବା ସହିତ ଆମ ହାଡ଼କୁ ମଧ୍ୟ ମଜବୁତ କରିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଦାନ୍ତ ସବୁବେଳେ ସୁସ୍ଥ ରହୁ, କିଛି ବି ସମସ୍ୟା ନ ହଉ, ତାହେଲେ ସକାଳୁ ଉଠିଲା ପରେ ଏବଂ ରାତି ଶୋଇବା ପୂର୍ବରୁ ନିଶ୍ଚିତ ଭାବରେ ଦୁଇଥର ଲେଖାଏଁ ଦାନ୍ତକୁ ଘଷନ୍ତୁ। ହେଲେ ଆପଣଙ୍କର ଦାନ୍ତରେ ଯାହା ବି ଖାଦ୍ୟ ଲାଗିଥିବ, ସେଇଟା ବାହାରି ଯାଇଥାଏ, ପାଟିର ଦୁର୍ଗନ୍ଧ ଭଲ ହୋଇଥାଏ ଏବଂ ଆପଣଙ୍କ ଦାନ୍ତରେ ପୋକ ଲାଗିବାର ସମ୍ଭାବନା ମଧ୍ୟ ବହୁତ କମିଯାଇଥାଏ। ତା ସହିତ ସବୁବେଳେ ଆପଣ ଖାଦ୍ୟ ଖାଇସାରିଲା ପରେ 2ରୁ 3 ଥର କୁଳୁକୁଚା କରନ୍ତୁ। 2ରୁ 3 ଥର କୁଳୁକୁଚା କରିବା ଦ୍ୱାରା ଆପଣଙ୍କ ପାଟିରେ ଯାହା ବି ଦାନ୍ତରେ ଲାଗିଯାଉଥିବା ଖାଦ୍ୟ ଖାଉଛନ୍ତି, ସେଇଗୁଡ଼ା ବାହାରି ଯାଇଥାଏ। ହେଲେ ଆପଣଙ୍କ ଦାନ୍ତ ଯଦି ପୋକ ଖାଇବାର ଅଧିକା ସମ୍ଭାବନା ରହୁଥିବ, ତାହେଲେ ସିଏ ଦୂର ହୋଇଯାଇଥାଏ ଏବଂ କୁଳୁକୁଚା କରିବା ଦ୍ୱାରା ଆପଣଙ୍କର ବ୍ୟାକ୍ଟେରିଆ ଯେଉଁ ପାଟିରେ ଅଛି, ସିଏ ମଧ୍ୟ ମରିଯାଇଥାଏ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଅଧିକରୁ ଅଧିକା ମାତ୍ରାରେ ପାଣି ପିଇବା ପାଇଁ। ଯେତେ ଆପଣ ଅଧିକା ପାଣି ପିଇବେ, ଆପଣଙ୍କର ପାଟିରୁ ଛେପ ସେତେ ଅଧିକା ବାହାରିବ। ଯେତେ ଆପଣଙ୍କ ପାଟିର ଛେପ ରହିବ, ଆପଣଙ୍କ ଦାନ୍ତରେ ଥିବା ମଇଳା ସେଇଗୁଡ଼ା ସବୁ ବାହାରି ଯାଇଥାଏ ଏବଂ ଆପଣଙ୍କ ଦାନ୍ତ ଯଦି ପୋକ ଖାଉଥିବ, ତାହେଲେ ସିଏ ମଧ୍ୟ ଦୂର ହୋଇଯାଇଥାଏ। ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ଦାନ୍ତ ସବୁବେଳେ ସୁସ୍ଥ ରହୁ, ଦାନ୍ତରେ କିଛି ବି ସମସ୍ୟା ନ ହଉ, ତାହେଲେ ଆପଣ ଭୁଲରେ ବି କେବେ ହେଲେ ମଦ, ସିଗାରେଟ୍ କିମ୍ବା ଗୁଟୁକା ଖାଇବେନି। ଏହିସବୁ ଜିନିଷ କରିବା ଦ୍ୱାରା ଆପଣଙ୍କ ଦାନ୍ତ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ, ଯେଉଁପାଇଁ କି ଆପଣଙ୍କ ଦାନ୍ତ ନଷ୍ଟ ହୋଇଯାଇଥାଏ। ଶେଷରେ ହେଉଛି, ଯଦି ଆପଣ ରାଶି ତେଲ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ ଛୋଟ ଚାମଚ ସୋରିଷ ତେଲରେ ଅଧା ଛୋଟ ଚାମଚ ଲୁଣ ଏବଂ ଗୋଟେ ଛୋଟ ଚାମଚ ଲବଙ୍ଗକୁ ବାଟିକି ତାର ପାଉଡ଼ର କରିଦେବେ। ହେଲେ ସେଥିରୁ ଆପଣ ଗୋଟେ ଛୋଟ ଚାମଚ ମିଶାଇକି ଗୋଟେ ଭଲ ମିଶ୍ରଣ ତିଆରି କରନ୍ତୁ। ଏହି ମିଶ୍ରଣକୁ ସକାଳେ ଓ ସନ୍ଧ୍ୟାବେଳେ ଆପଣ ଯଦି ବ୍ରସ୍ କରୁଛନ୍ତି କିମ୍ବା ଦାନ୍ତ ଘଷୁଛନ୍ତି, ତାହେଲେ ଆପଣଙ୍କର ଦାନ୍ତର ହୋଇଥିବା ସମସ୍ୟା ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ଯଦି ଦାନ୍ତ ପୋକ ଖାଇଛି, ତାହେଲେ ସିଏ ଭଲ ହୋଇଯାଇଥାଏ। ଆଜି ଆମେ ଯାହା ବି ଘରୋଇ ଉପଚାର କହିଲୁ, ତାକୁ ଆପଣ ନିଶ୍ଚିତ କରନ୍ତୁ। ହେଲେ ଆପଣ ଦେଖିବେ କିପରି ଆପଣଙ୍କ ଦାନ୍ତର ସମସ୍ୟା ଦୂର ହୋଇଯାଇଥିବ। ଏବଂ ତା ସହିତ ଯଦି ଆପଣ ସବୁବେଳେ ପାଣି ପିଉଛନ୍ତି, ଖାଦ୍ୟ ଖାଇସାରିଲା କୁଳୁକୁଚା କରୁଛନ୍ତି, ଏହିସବୁ ସାବଧାନତା ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଦେଖିପାରିବେ କିପରି ଆପଣଙ୍କର ଦାନ୍ତ ସୁସ୍ଥ ରହିବ ଏବଂ ଯଦି ଦାନ୍ତରେ ପୋକ ହୋଇଛି, ସିଏ କିପରି ଦୂର ହୋଇଯିବ। ତାହେଲେ ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।